ଆରେ, କଣ ହେଇଛି? ରାଗିକି ଏମିତି ବ୍ୟାଗଟା ଫୋପାଡ଼ି ଦଉଛୁ କଣ ପାଇଁ? ବାପାଙ୍କ ପାଇଁ ମତେ ସବୁ ସାଙ୍ଗମାନଙ୍କ ଆଗରେ ଅପମାନ ହବାକୁ ପଡୁଛି। ସମସ୍ତେ ମତେ ଡ୍ରାଇଭର ଝିଅ, ଡ୍ରାଇଭର ଝିଅ କହିକି ଚିଡଉଛନ୍ତି। ତୁ ବାପାଙ୍କୁ କହ, ସିଏ ସେ ଡ୍ରାଇଭର କାମ ଛାଡ଼ିଦେବେ। ଚୁପ୍, ବହୁତ କଥା କହୁଛୁ ତୁ। ଆରେ, କଣ ଭାବିଛୁ କି ତୁ ନିଜକୁ? ଯାହାକୁ ତୁ ଡ୍ରାଇଭର ବୋଲି କହୁଛୁ, ଆଜି ତାଙ୍କରି ପାଇଁ କେତେ ଲୋକର ଜୀବନ ବଞ୍ଚି ଯାଉଛି। ତୁ ଯୋଉ ଦିନକୁ ଚାରିଅଳ ଗେମ୍ଫୁନୁ, ଆଉ ଯୋଉ ସବୁବେଳେ ମୋବାଇଲ ଖେଞ୍ଚୁଛୁ, ଭଲ ଭଲ ଡ୍ରେସ୍ ପିନ୍ଧୁଛୁ, ଏତେ ବଡ କଲେଜରେ ପାଠ ପଢୁଛୁ, କାହା ପାଇଁ? ସେ ତ ବାପାଙ୍କ ପାଇଁ। ଆଉ ଆଜି ତୋ ସାଙ୍ଗମାନେ କଣ କହିଦେଲେ ବୋଲି ତୋ ବାପା ସେ ଡ୍ରାଇଭର କାମ ଛାଡ଼ିଦେବେ? କାହିଁ, ମତେ ତ କେବେ ଖରାପ ଲାଗେନି ତୋ ବାପାଙ୍କର ଏ କାମ ପାଇଁ। ତତେ କାହିଁକି ଏତେ ଖରାପ ଲାଗିଯାଉଛି? କାହିଁକି ତୁ ବାପାଙ୍କୁ କହୁନୁ ସେ କାମ ଛାଡ଼ିକି ଆଉ ଅଲଗା କାମ କରିବେ? ଦୁନିଆରେ କାମ କଣ ଅଭାବ ହେଇଛି ନା କଣ? ନାଇଁ, ଦୁନିଆରେ କାମ ସିନା ଅଭାବ ନାହିଁ, ଆଉ ଏ କାମ ସହଜରେ ବି ମିଳେନି। ଆଉ ତୋ ବାପା ଏତେ କଷ୍ଟ କରୁଛନ୍ତି କାହା ପାଇଁ? କେବଳ ତୋ ପାଇଁ, ତତେ ବଡ ଅଫିସର ହେଇ ଦେଖିବା ପାଇଁ। ଆଉ ତତେ ଯଦି ଏତେ ଖରାପ ଲାଗୁଛି, ଚାଲିଯାଏ ଘରୁ। ସରି ବୋଉ, ମତେ ତୁ କ୍ଷମା କରିଦେ, ମୁଁ କେବେ ବାପାଙ୍କୁ ଏମିତି କହିବିନି। ମାଟି ଝିଅକୁ ଉଚିତ କଥା ଶିଖେଇଲା କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବ।